ଚମ୍ପୁଆ ମଙ୍ଗଳପୁର ଲକ୍ଷ୍ମୀ ମୁଣ୍ଡା ନାୟକ ଅସହାୟ ବିଧବା ମହିଳା ଟିବି ରୋଗରେ ପୀଡ଼ିତ ହୋଇ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସିଥିଲେ। ସାଥିରେ ଦୁଇ ନାବାଳକ ଶିଶୁଙ୍କ ମଧ୍ୟ ଧରିକି ଆସିଥିଲେ। ଚିକିତ୍ସିତ ହେବା ପରେ ଘରକୁ ଯିବା ପାଇଁ ଟଙ୍କା ନଥିବାରୁ ମେଡିକାଲ ସମ୍ମୁଖରେ 2-3 ଘଣ୍ଟା ଧରି ବସି ରହିଥିବା ଦେଖି ମେଡିକାଲ କର୍ମଚାରୀ ସୁଶାନ୍ତ କୁମାର ବାରିକ ସାମାଜିକ ସଂଗଠନ ଭରସା ପରିବାରକୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ସଭାପତି ଲମ୍ବୋଧର ମହାନ୍ତ, ରକ୍ତଦାତା ସଂଯୋଜକ ଶେଖ ତହିଦ ଓ ଅବଦୁଲ ୱାସିମ ମେଡିକାଲ କଲେଜ ପହଞ୍ଚି ଅଟୋ ରିକ୍ସାରେ ତାଙ୍କୁ ଓ ଦୁଇ ଶିଶୁଙ୍କୁ ଆଣି ଯୋଡ଼ା ବସଷ୍ଟାଣ୍ଡରେ ପହଞ୍ଚାଇ ତାଙ୍କ ଆସବାବପତ୍ର ବସ୍ରେ ଚଢ଼ାଇବା ସହିତ ତାଙ୍କୁ ମଧ୍ୟ ବସ୍ରେ ମାଗଣାରେ ଚମ୍ପୁଆକୁ ପଠାଇ ଦିଆଗଲା। ବସ୍ ଟିକେଟ୍ ମାଗଣା କରିବାରେ ବସଷ୍ଟାଣ୍ଡ କର୍ମଚାରୀ ପୁରୁଷୋତ୍ତମ ହାଂସ ସହଯୋଗ କରିଥିଲେ। ବାଟ ଖର୍ଚ୍ଚ ପାଇଁ ଭରସା ପରିବାର ପକ୍ଷରୁ 500 ଟଙ୍କା ପ୍ରଦାନ କରାଗଲା। ଏତେ ଦୟନୀୟ ଅବସ୍ଥାରେ ରହୁଥିବା ବିଧବା ଟିବି ରୋଗ ଲକ୍ଷ୍ମୀ ମୁଣ୍ଡା ଓ ଦୁଇ ବାପ ଛେଉଣ୍ଡ ନାବାଳକ ଶିଶୁଙ୍କୁ ସରକାରୀ ସହାୟତା ମିଳିଲେ ନାବାଳକ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସହିତ ଶିକ୍ଷା ମିଳିପାରନ୍ତା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।